ପୁଅ କାଉଡ଼ି ଭାର ଦେଖିବାକୁ ଯାଇଥିଲା, କିନ୍ତୁ ଆଉ ଫେରିଲା ନାହିଁ। 12 ବର୍ଷର ପୁଅକୁ ହରେଇ ଏବେ ବାହୁନି ବାହୁନି କାନ୍ଦୁଛି ମା। ଆଖିରୁ ଲୁହ ସରୁନି, ଛାତିରେ ଅସୁମାରୀ କୋହ, ଯାହାକୁ ସମ୍ଭାଳି ବି ହେଉନି। କାନ୍ଦି କାନ୍ଦି କହୁଛି, ମୋ ପୁଅକୁ ଫେରେଇ ଆଣ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଚିକଣା ପଞ୍ଚାୟତରେ। ଗ୍ରାମର ଦୁବେ ଡିଗାଙ୍କ 12 ବର୍ଷୀୟ ପୁଅ ରାଜୀବ ଗତ 24 ତାରିଖରେ କାଉଡ଼ି ଭାର ଦେଖିବାକୁ ଯାଉ ଯାଉ ଘରକୁ ଆଉ ଫେରିନାହିଁ। ପାଖ ଗାଁ ବନ୍ଧୁ ବାନ୍ଧବ ସବୁଆଡ଼େ ଖୋଜା ସରିଥିଲେ ସୁଦ୍ଧା ପୁଅର ଏଯାଏଁ କୌଣସି ପତ୍ତା ମିଳୁନାହିଁ। ଏନେଇ ବିଞ୍ଝାରପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ଘଟଣାକୁ 8 ଦିନ ବିତିଯିବାକୁ ବସିଥିଲେ ମଧ୍ୟ ପୋଲିସର ହାତ ଖାଲି। ପୁଅକୁ ନ ପାଇ ଆଶା ଆଶଙ୍କାରେ ପରିବାର ଲୋକେ। ତେବେ କେବେ ନିଖୋଜ ରାଜୀବ ତା ମା ପାଖକୁ ଫେରୁଛି, ତାକୁ ହିଁ ଦେଖିବାକୁ ଏବେ ସମସ୍ତଙ୍କର ଅପେକ୍ଷା।
କବିତା ତିଗା। ପୁଅ ରବିବାର ଗତରୁ ନିଖୋଜ, ମାନେ ପାଉନା। ଖୋଜି ଖୋଜି ଆମେ ହଇରାଣ ହେଇକି ଫେର କରାହେଇଛି। ସାର୍ମାନେ କହୁଛନ୍ତି ଖୋଜା ହେଉଛି, କିନ୍ତୁ ମୋତେ ଲାଗୁଛି ସାର୍ମାନଙ୍କ କିଛି ଚେଷ୍ଟା ନାହିଁ। ଚେଷ୍ଟା ଥିଲେ ଆଜି ପର୍ଯ୍ୟନ୍ତ ମୋ ପୁଅ ମୋ ଘରକୁ ଫେରିଥାନ୍ତା।
ଅଭିଯୋଗ ସାର୍, ଆମ ପୁଅ 9 ଦିନ ହେଲା ଖୋଜା ହେଉଛି, ପାଉନୁ। ଥାନାରେ ଫେର ଦେଇଛୁ, ଥାନାବାଲା କିଛି ଶୁଣାଇ କରୁନାହାନ୍ତି। 2ଥର ଯାଇକି ଥାନାରୁ ଫେରିକି ଆସିଲୁଣି, କିଛି ଶୁଣୁନାହାନ୍ତି ସାର୍। ହଁ ଖୋଜିମୁ, ହଁ ଖୋଜିମୁ ବୋଲି କହୁଛନ୍ତି, ହେଲେ ଖୋଜୁନାହାନ୍ତି। ଆମକୁ ନାଗୁଛି କାବର ନେଇକି ଗଲେ, ପାଣି ଭାର ନେଇକି ସେ ଦେଖିବା ପାଇଁ ଯାଇଥିଲା ତାରିଣୀ ଛକକୁ, ସେଇଠୁ ପିଲା ମିଳୁନାହିଁ। ଆମେ ବା 11:30ରୁ ଖୋଜୁଛୁ, ଆଉ ପାଉନୁ। 9ଟାରୁ ଯାଇଛି ଛୁଆ।
ଆପଣ ବନ୍ଧୁବାନ୍ଧବ?
ହଁ, ସବୁଆଡ଼େ ଖୋଜା ସରିଲାଣି ସାର୍।
କ'ଣ ଆପଣଙ୍କୁ ଲାଗୁଛି?
ଲାଗୁଛି ତ କିଏ ନେଇଯାଇଛି ବୋଲି, ହେଲେ କିଏ ନେଇଛି ଆମେ ସଠିକ୍ ଖବର ପାଉନୁ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।